ତ ଏଇ ଯେଉଁ ଓସେପା ତରଫରୁ ରହିଛି ନୋଟିଫିକେସନ୍ 14244 6/12/23ରେ ଅନୁପମ ସାହାଙ୍କ ପାଖରୁ ଅଲ୍ DO କମ୍ ଡିପିସିଙ୍କୁ ରହିଛି। Data of uploading UDISE Plus portal, ଯେଉଁଟା ୟୁଡାଇସ୍ ପ୍ଲସ୍ ପୋର୍ଟାଲ୍ ବାବଦରେ ରହିଛି। ଓସେପା ଲେଟର୍ ମଧ୍ୟ ରେଫର ହେଇଛି 30/9/23ରେ। In inviting a reference to the subject cited above, I am to say that as per the letter of Ministry of Education, DOSEL, the UDISE Plus 2023-24 data uploading exercise was to be completed by 31st October 23. 31st October 23 ପୂର୍ବରୁ କମ୍ପ୍ଲିଟ୍ ହେବାର ଥିଲା, but till now no district has completed the UDISE Plus data uploading process. ବର୍ତ୍ତମାନ ସୁଦ୍ଧା ନଭେମ୍ବର 30 ପାରି ଦେଇଥିଲେ ମଧ୍ୟ ପ୍ରୋସେସ୍ କମ୍ପ୍ଲିଟ୍ ହେଇନାହିଁ। ତେଣୁ student database system management system in UDISE Plus portal is developed to manage the record of the student, such as student profile, enrollment, dropout, transfer, progression. ଏଗୁଡ଼ିକ ସବୁ କାର୍ଯ୍ୟ ତଥ୍ୟ ପାଇଁ ମ୍ୟାନେଜମେଣ୍ଟ ହେଉଛି। This help in generating reports at center, state, district, block and school level. ଏହା ଡାଇରେକ୍ଟ ରିପୋର୍ଟ ତିଆରି କରୁଛି school level, block, district, state and ସେଣ୍ଟରରେ। All students 2022-23 uploaded in the UDISE Plus have been allotted with unique identification, ଯେଉଁଟାକି ପରମାନେଣ୍ଟ ଏଜୁକେସନ୍ ନମ୍ବର ବୋଲି କୁହାଯାଉଛି। The following module incorporated the student database. A following module ରହିଛି। ଗୋଟେ ହେଉଛି progression module, ଆପଣ ଜାଣିଛନ୍ତି, drop box module, import module. There is also facility to import module to get permanent number. Aadhaar number ମାଧ୍ୟମରେ ଆପଣ ମଧ୍ୟ ପାଇପାରିବେ, ଯେଉଁଟା ଆର୍ଲିୟର ଅପଲୋଡ଼ ହେଇଛି। In case any student has not enrolled last year in any school, the block has the facility. ଯଦି ଆପଣ କୌଣସି ପିଲା ଏନରୋଲ୍ ହେଇନାହିଁ, ତାହେଲେ ବ୍ଲକ୍ ପାଖରେ ଫ୍ୟାସିଲିଟି ଅଛି, ତାଙ୍କୁ ଆଡ଼୍ କରିପାରିବେ। Further, there are around 8,98,405 students in the drop box who are not imported by any school. 8,98,405 ଜଣ ପିଲାଙ୍କୁ କେହି ଇମ୍ପୋର୍ଟ କରିନାହାନ୍ତି। Block wise number of students in the drop box different classes are enclosed. ସେ ଏନକ୍ଲୋଜ୍ ହେଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଆପଣମାନେ ଇମ୍ପୋର୍ଟ ମଡୁଲ୍ ଜାଣିଛନ୍ତି, ଦ୍ୱିତୀୟରୁ ଦ୍ୱାଦଶ ପର୍ଯ୍ୟନ୍ତ ହୁଏ। ଡ୍ରପ୍ ବକ୍ସ ଯେ TC ନେଇଥିବ, ଅନ୍ୟ ସ୍କୁଲ ନେଇନଥିବ, ସେ ସେଠି ରହିବେ ଏବଂ ପ୍ରୋଗ୍ରେସନ୍ରେ ଆପଣଙ୍କର ଡାଟା ଅପଲୋଡ଼ିଂ ହେଇଥାଏ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି ଏବଂ ଖୁବ୍ ଶୀଘ୍ର ଏହାକୁ ଗୁରୁତ୍ୱର ସହ ନେବାକୁ ପଡ଼ିବ। You are requested to review, review କରିବା ପାଇଁ କୁହାଯାଇଛି, ସ୍କୁଲ ୱାଇଜ୍ ଡାଟା ଡ୍ରପ୍ ବକ୍ସରେ କେଉଁ କେଉଁ ମାନେ ରହିଗଲେ ସେଥିପାଇଁ। ଫାଇନାଲାଇଜେସନ୍ ଡେଟ୍ ୟୁଡାଇସ୍ ପ୍ଲସ୍ ପାଇଁ ରହିଛି। ବେସିକ୍ ଡିଟେଲ୍ସ ରେଷ୍ଟ୍ରିକ୍ଟେଡ଼ ହେଇଯିବ 15th ଡିସେମ୍ବରରେ। Updation facility will be available at state login from 16 to 31st December. Hence, it is requested to complete the data updation by 15th December. 15 December ଭିତରେ କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଛି। After 31st December, the basic updation facility will be stopped automatically. ତେଣୁ କ୍ୟାମ୍ପ ମୋଡ଼ରେ 9/12/23ରେ ଇଏ କାର୍ଯ୍ୟ କରିବା ପାଇଁ କୁହାଯାଇଛି, ଯାହାକି ସବୁଠାରୁ ବର୍ତ୍ତମାନ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ରାଜ୍ୟ ସରକାରଙ୍କୁ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଭୟ କାହିଁକି? ଭୁବନେଶ୍ୱର, ଦୀର୍ଘ 23 ବର୍ଷ ଶାସନରେ ଓଡ଼ିଶାର ସ୍ୱାସ୍ଥ୍ୟସେବା ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। କୌଣସି ଆନ୍ଦୋଳନ ବା ଧର୍ମଘଟ ନାହିଁ। ଏହା ବାଦ ରାଜ୍ୟରେ ଏବେ କୌଣସି ବନ୍ୟା ବା ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ନଥିବା ବେଳେ କାହିଁକି ସେବା ପରିଚାଳନା ଆଇନ ଏସ୍ମା ଲାଗୁ କରୁଛନ୍ତି ରାଜ୍ୟ ସରକାର, ତାହା ବୁଝାପଡ଼ୁନାହିଁ। ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ରାଜ୍ୟ ସରକାରଙ୍କର ଏତେ ଭୟ କାହିଁକି? ଅସମୟରେ ଏସ୍ମା ଲାଗୁ କରିବା ରାଜ୍ୟ ସରକାରଙ୍କ ଅଜଣା ଡରକୁ ପ୍ରକାଶ କରୁଛି ବୋଲି ରାଜ୍ୟ ମୁଖପାତ୍ର ଦିଲ୍ଲୀପ ମଲ୍ଲିକ କହିଛନ୍ତି। ଶ୍ରୀ ମଲ୍ଲିକ କହିଛନ୍ତି ଯେ ଅତୀତରେ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ପ୍ରତି ରାଜ୍ୟ ସରକାର ବାରମ୍ବାର ଅବହେଳା କରିଆସିଛନ୍ତି। ଆଗାମୀ ଦିନରେ କାଳେ ସ୍ୱାସ୍ଥ୍ୟ କର୍ମଚାରୀ ତାଙ୍କର ଅଧିକାରକୁ ନେଇ ଆନ୍ଦୋଳନ କରିବେ, ସେଥିପାଇଁ ରାଜ୍ୟ ସରକାର ଏସ୍ମା ଲଗାଇଥିବା ସ୍ପଷ୍ଟ ଜଣାପଡ଼ୁଛି। ଆଗକୁ ସାଧାରଣ ନିର୍ବାଚନ ଥିବା କାରଣରୁ ସରକାରଙ୍କୁ ଭୟ ଘାରିଛି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। ଆସୁନାହିଁ ସରକାରୀ ସହାୟତା, ହଜିଗଲା କିଚେନ୍ ଗାର୍ଡେନ୍। ବାଲେଶ୍ୱର, ମଧ୍ୟାହ୍ନ ଭୋଜନ ମିଳୁଥିବା ସମସ୍ତ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ପୁଷ୍ଟିସାର ଯୁକ୍ତ ପନିପରିବା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ପକ୍ଷରୁ କିଚେନ୍ ଗାର୍ଡେନ୍ ଯୋଜନା ଆରମ୍ଭ କରାଯାଇଥିଲା। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସହାୟତା ରାଶି ମିଳୁଥିଲା। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ବିଭିନ୍ନ ସ୍କୁଲରେ କିଚେନ୍ ଗାର୍ଡେନ୍ ହେଲା, ପୁଷ୍ଟିସାରଯୁକ୍ତ ପନିପରିବା ମିଳିଲା। ମାତ୍ର ପରବର୍ତ୍ତୀ ସମୟରେ ସରକାରଙ୍କ ସହାୟତା ଅର୍ଥ ବନ୍ଦ ହେବାରୁ ଜିଲ୍ଲାରେ ଥିବା 70% କିଚେନ୍ ଗାର୍ଡେନ୍ ଆଉ କାମ କରୁନି। ପୂର୍ବଭଳି ପୁଷ୍ଟିସାରଯୁକ୍ତ ପନିପରିବା ପାଇବାରୁ ଏବେ ଛାତ୍ରଛାତ୍ରୀ ବଞ୍ଚିତ। ରାଜ୍ୟରେ ମଧ୍ୟାହ୍ନ ଭୋଜନ ଦିଆଯାଉଥିବା ପାଖାପାଖି 43,000 ସ୍କୁଲରେ କିଚେନ୍ ଗାର୍ଡେନ୍ କରାଯିବାକୁ ଲକ୍ଷ୍ୟ ରଖାଯାଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, କିଚେନ୍ ଗାର୍ଡେନରେ ପୁଷ୍ଟିସାରଯୁକ୍ତ ପନିପରିବା ଉତ୍ପନ୍ନ ହେବ। ଏହି ପନିପରିବା ତରକାରୀ ମଧ୍ୟାହ୍ନ ଭୋଜନରେ ସାମିଲ ହେବ। ବଜାରରୁ ଆଉ ପନିପରିବା କିଣା ହେବ ନାହିଁ। ଏହି ଉଦ୍ଦେଶ୍ୟ ସାଧିତ ପାଇଁ 2020ରେ ଏହି ଯୋଜନା ଆରମ୍ଭ ହୋଇଥିଲା। କିଚେନ୍ ଗାର୍ଡେନ୍ ପାଇଁ ପ୍ରତି ସ୍କୁଲକୁ 5,000 ଟଙ୍କା ଲେଖାଏଁ ଅନୁଦାନ ମିଳିଥିଲା। ଏହି ଟଙ୍କାରେ ବିଭିନ୍ନ ପନିପରିବା ଚାରା ସହ ବାଡ଼ା, ପାଣି ବ୍ୟବସ୍ଥା କରାଯିବାକୁ କୁହାଯାଇଥିଲା। ଉଦ୍ୟାନ ବିଭାଗ ସହ ଆଲୋଚନା ପୂର୍ବକ ବିଭିନ୍ନ ପନିପରିବା ଗଛ ଏହି ବଗିଚାରେ ରୋପଣ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା।
କିଚେନ୍ ଗାର୍ଡ଼େନରେ ବିଶେଷତଃ ଲେମ୍ବୁ, ଅମୃତଭଣ୍ଡା, ସଜନା ଛୁଇଁ, ପଣସ ସମେତ ବିଭିନ୍ନ ଋତୁରେ ଚାଷ ହେଉଥିବା ଭିନ୍ନ ଭିନ୍ନ ପନିପରିବା ଲଗାଯାଇପାରିବ। ଦେଖିବା ପରବର୍ତ୍ତୀ ଅପଡେଟ୍। ଉତ୍କଳ ବିଶ୍ୱବିଦ୍ୟାଳୟରେ ବିଏଡ୍ ପରୀକ୍ଷାରେ ଅନିୟମିତତା ଅଭିଯୋଗ, 5 ଦିନରେ ତଦନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। 10 ବର୍ଷରୁ ଅଧିକ କାର୍ଯ୍ୟ କରିଥିଲେ ବଦଳି ନିର୍ଦ୍ଦେଶ। ଉତ୍କଳ ବିଶ୍ୱବିଦ୍ୟାଳୟ ବିଏଡ୍ ପରୀକ୍ଷାରେ ଅନିୟମିତତା ହେଉଥିବା ନେଇ ଗୁରୁତର ଅଭିଯୋଗ ହୋଇଛି। ଭବାନୀ ଚାଲାନ ନାମକ ଜଣେ ବ୍ୟକ୍ତି ଏନେଇ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠର ଦ୍ୱାରସ୍ଥ ହୋଇଛନ୍ତି। ଗତ ଅକ୍ଟୋବର 24ରେ ସେ କରିଥିବା ଅଭିଯୋଗ ଅନୁଯାୟୀ 1995ରୁ ବିଶ୍ୱବିଦ୍ୟାଳୟରେ ହେଉଥିବା ବିଏଡ୍ ପରୀକ୍ଷାରେ ବହୁ ସଂଖ୍ୟାରେ ପ୍ରାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ପରୀକ୍ଷାର୍ଥୀଙ୍କ ନମ୍ବର ବୃଦ୍ଧି କରିବାକୁ କର୍ମଚାରୀମାନେ ଟ୍ୟାବୁଲେସନ୍ ରେଜିଷ୍ଟରକୁ ଏପଟ ସେପଟ କରୁଛନ୍ତି। ଏଥିପାଇଁ ସେମାନେ ବହୁ ପରିମାଣରେ ଲାଞ୍ଚ ନେଉଛନ୍ତି। ଏପରିକି ଏହି ଅନିୟମିତତା କାରଣରୁ ଏଠାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀ ଚାକିରି ପାଇବା ପରେ ନିଯୁକ୍ତି ସଂସ୍ଥାର ଯାଞ୍ଚ ସମୟରେ ସେମାନଙ୍କ ନାମ ନଥିବାରୁ ଅସୁବିଧା ଭୋଗୁଛନ୍ତି। ଏପରିକି 15 ବର୍ଷରୁ ଅଧିକ ସମୟ ଧରି ଏହି କର୍ମଚାରୀମାନେ ଏଠାରେ ଥିବାରୁ ଏପରି ଅସଙ୍ଗତି କରୁଥିବା ଚାଲାନ ତାଙ୍କ ଅଭିଯୋଗକୁ ଦର୍ଶାଇଛନ୍ତି। ଏହି ଅଭିଯୋଗକୁ ଭିତ୍ତି କରି ଉଚ୍ଚଶିକ୍ଷା ବିଭାଗ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛି। ଏନେଇ ବିଭାଗ ପକ୍ଷରୁ ଗୁରୁବାର ବିଶ୍ୱବିଦ୍ୟାଳୟ କୁଳସଚିବଙ୍କୁ ଚିଠି ଲେଖାଯାଇ 5 ଦିନ ମଧ୍ୟରେ ତଦନ୍ତ ରିପୋର୍ଟ ଦେବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର 79,565ଟି ଆବେଦନ, ଯାଞ୍ଚ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ 79,565 ଜଣ ଆବେଦନ କରିଛନ୍ତି। ମାଧ୍ୟମିକ ବିଦ୍ୟାଳୟ ପୁରସ୍କାର ପାଇବାକୁ 5025ଟି ବିଦ୍ୟାଳୟ ଆବେଦନ କରିଛନ୍ତି। ମାଧ୍ୟମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପୁରସ୍କାର ପାଇବା ପାଇଁ 4304, ଶିକ୍ଷକ ପୁରସ୍କାର ପାଇବା ପାଇଁ 14,262, ପ୍ରାଥମିକ ବିଦ୍ୟାଳୟ ପୁରସ୍କାର ପାଇଁ 10,023, ପ୍ରାଥମିକ ବିଦ୍ୟା ପ୍ରଧାନ ଶିକ୍ଷକ ପୁରସ୍କାର ପାଇଁ 8454, ଶିକ୍ଷକ ପୁରସ୍କାର ନିମନ୍ତେ 30,999 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଆବେଦନ କରିଛନ୍ତି। ସେହିଭଳି ପୁରାତନ ଛାତ୍ରଛାତ୍ରୀ କମିଟି ପୁରସ୍କାର ପାଇବାକୁ ବିଭିନ୍ନ ବିଦ୍ୟାଳୟରୁ 3595ଟି କମିଟି ଆବେଦନ କରିଛନ୍ତି। ଏହି ସମସ୍ତ ପୁରସ୍କାର ପାଇଁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଥିବା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ପୁଣି ଆସିଛି ସ୍ୱାସ୍ଥ୍ୟ ବିଭାଗର ଆଉ ଗୋଟିଏ notification. Government of Odisha Health and Family Welfare Department ତରଫରୁ ରିଜଲ୍ୟୁସନ୍ ରହିଛି 30176, 7 December 23, restructuring corresponding revision of pay structure of different post in the Odisha Radiographer Service cadre. Odisha Radiographer Service କ୍ୟାଡରରେ Health and Family Welfare ଡିପାର୍ଟମେଣ୍ଟରେ ରିଷ୍ଟ୍ରକ୍ଚର ହେଇଛି। କ'ଣ ହେଇଛି ଦେଖିବା। Keeping in view the increase in number of public health facilities and corresponding increase in patient load at government hospitals, government, after careful consideration, have been pleased to restructure the radiographer service cadre in public interest for smooth and efficient functioning of healthcare facilities in the following manner. ତ ନିଶ୍ଚିତ ଦେଖନ୍ତୁ କ'ଣ ହେଇଛି, ଆପଣ ସବୁ ଦେଖିଥିବେ। ଏପଟେ ଏକ୍ଜିଷ୍ଟିଂ ଷ୍ଟ୍ରକ୍ଚର, ଏପଟେ କନକର୍ଡ ବାଇ ଫାଇନାନ୍ସ ଡିପାର୍ଟମେଣ୍ଟ କ'ଣ ହେଇଛି ଦେଖନ୍ତୁ। ଗୋଟିଏ ଦୁଇଟି ପୋଷ୍ଟ ପଦବୀ ଥିଲା, କେବଳ ରେଡ଼ିଓଗ୍ରାଫର, ସିନିୟର ରେଡ଼ିଓଗ୍ରାଫର ଥିଲା, ମାତ୍ର 721ଟି ପୋଷ୍ଟ ଥିଲା। ଏଣ୍ଟ୍ରି ଲେଭେଲରେ ଥିଲା 695 ଏବଂ ପ୍ରମୋସନାଲ୍ ଥିଲା 26ଟି। ଏଣ୍ଟ୍ରି ଲେଭେଲ୍ ଥିଲା ଲେଭେଲ୍ 7 2400, ଲେଭେଲ୍ 9 ଥିଲା ପ୍ରମୋସନାଲ୍ ପୋଷ୍ଟ। ତ ଏପଟେ କ'ଣ କରାଯାଇଛି ଦେଖନ୍ତୁ, କେତେ ଗୁଡ଼ିଏ ପୋଷ୍ଟ ତିଆରି କରାଯାଇଛି ଏବଂ ପୋଷ୍ଟ ମଧ୍ୟ ବଢ଼ିଯାଇଛି। 721 ଜାଗାରେ 1160ଟି ପୋଷ୍ଟ କରାଯାଇଛି ଏବଂ ଏଣ୍ଟ୍ରି ଲେଭେଲ୍ ପୋଷ୍ଟକୁ ଟିକେ କମାଇ ଦିଆଯାଇଛି। ତ ନିଶ୍ଚିତ ଦେଖିବେ କିଛି 655 କରାଯାଇଛି, 695 ବଦଳରେ 40ଟି କମିଛି, କିନ୍ତୁ ସେଇ ଏଣ୍ଟ୍ରି ଲେଭେଲ୍ ପେ ସେମ୍ ରହିଛି। ଏବଂ senior radiographer level 2 level 9 କି ଯିବେ, ଅର୍ଥାତ୍ ଟିଜି ସ୍କେଲ୍ ରହିଛି 322। 8 years of service as radiographer, 8 ବର୍ଷ ସର୍ଭିସ୍ କଲା ପରେ ରେଡ଼ିଓଗ୍ରାଫର ହିସାବରେ ତାଙ୍କୁ ଏଇ ପ୍ରମୋସନଟି ମିଳିବ। ସିନିୟର ରେଡ଼ିଓଗ୍ରାଫର ଲେଭେଲ୍ 1କୁ ଯିବାକୁ ହେଲେ 136ଟି ପୋଷ୍ଟ। ଲେଭେଲ୍ 10, ଯାହାକି 5 ଇୟର୍ସ ସିନିୟର ରେଡ଼ିଓଗ୍ରାଫର ହେଲା ପରେ, ଅର୍ଥାତ୍ 8 5 13 ବର୍ଷ ପରେ। ରେଡ଼ିଏସନ୍ ସେଫ୍ଟି ଅଫିସର୍ସ, ଯେଉଁଟାକି ଲେଭେଲ୍ 11, 46ଟି ପୋଷ୍ଟ ରଖାଯାଇଛି, ପୁଣି 5 ଇୟର୍ସ ପରେ, ଅର୍ଥାତ୍ 20 years of service in the cadre, out of which 2 years as senior radiographer. Assistant director ରହିଛି, ତ ନିଶ୍ଚିତ ଭାବେ ଦେଖିପାରିବେ ଲେଭେଲ୍ 12 ରହିଛି ଗୋଟିଏ ପୋଷ୍ଟ, ଯେଉଁଟାକି 25 ବର୍ଷ ଚାକିରି ପରେ ପାଇବେ, subject to availability of vacancy. ଏମିତି କେବେ ପ୍ରାଥମିକ ଶିକ୍ଷକମାନଙ୍କର ଆସୁଛି ଦେଖିବା। ଦେଖିବା ପରବର୍ତ୍ତୀ ଅପଡ଼େଟ୍।